ବାଜିଲା ସାହାନାଇ, ପଡ଼ିଲା ହାତଗଣ୍ଠି। ପୁଣି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାକୁ ନେଲେ ଶପଥ। ବୟସର ଅପରାହ୍ନରେ ବି ରହିଛି ପତି ପତ୍ନୀଙ୍କ ମଧ୍ୟରେ ଭଲ ପାଇବା। ନିଜର ପ୍ରେମ ବନ୍ଧନକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ 100 ବର୍ଷ ବୟସରେ କରିଛନ୍ତି ଏମିତି କାମ, ଯାହା ସବୁବେଳ ପାଇଁ ମନେ ରଖିବ ଆଜିର ସମାଜ। ଯେଉଁ ସମୟରେ ପତି ପତ୍ନୀଙ୍କ ମଧ୍ୟରେ କିଛି ବର୍ଷର ବିବାହ ପରେ ଛାଡ଼ପତ୍ରର କଥା ଆସୁଛି, ସେହି ସମୟରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏହି 100 ବର୍ଷର ବୃଦ୍ଧ ଓ 90 ବର୍ଷର ବୃଦ୍ଧା। ବୃଦ୍ଧ ଜଣକ ନିଜର 100 ବର୍ଷ ଜନ୍ମଦିନ ଅବସରରେ ତାଙ୍କର 90 ବର୍ଷୀୟା ପତ୍ନୀଙ୍କୁ ପୁଣି ଥରେ ବିବାହ କରିଛନ୍ତି ଆଉ ସବୁଦିନ ପାଇଁ ହାତ ଧରି ଚାଲିବାର ଶପଥ ନେଇଛନ୍ତି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ବିଶ୍ୱନାଥ ସରକାର ନିଜର 90 ବର୍ଷୀୟା ପତ୍ନୀ ସୁରଧ୍ୱାନୀଙ୍କ ସହ ପୁଣି ଥରେ ବିବାହ କରିଛନ୍ତି। ବିବାହରେ ଯୋଗଦେବା ପାଇଁ ବାହାରେ ରହୁଥିବା ବୃଦ୍ଧ ଦମ୍ପତିଙ୍କର 6 ପୁଅ, 3 ଝିଅ, ନାତି ଏବଂ ନାତୁଣୀମାନେ ଗାଁରେ ଥିବା ଘରକୁ ଆସିଥିଲେ। ଆଉ ଏହି ବିବାହ କାର୍ଯ୍ୟ ଭଗବାନ ଗୋଲା ନିକଟତ ବାମୁନିଆ ଗାଁରେ ହୋଇଥିଲା। ବିବାହ ଉତ୍ସବରେ ପ୍ରାୟ 700ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯିବା ସହ ସ୍ୱାଦିଷ୍ଟ ଭୋଜନର ଆୟୋଜନ କରାଯାଇଥିଲା। ଦୀର୍ଘ 70 ବର୍ଷ ପୂର୍ବେ 1953 ମସିହାରେ ଏହି ଦମ୍ପତି ପ୍ରଥମେ ବିବାହ କରିଥିଲେ। ଏଭଳି ବିବାହ ପାଇଁ ପ୍ରଥମେ ଚିନ୍ତା କରିଥିଲେ ବୃଦ୍ଧ ଦମ୍ପତିଙ୍କର ବୋହୂ ଗୀତା ସରକାର। କିଛି ମାସ ପୂର୍ବରୁ ସୋସିଆଲ ମିଡିଆରେ ଏଭଳି ବିବାହ ଦେଖିବା ପରେ ସେ ଶାଶୁ ଶ୍ୱଶୁରଙ୍କ ପୁନଃ ବିବାହ କରାଇବାକୁ ଚାହିଁଥିଲେ। ଏନେଇ ଗୀତା ସପରିବାର ଅନ୍ୟ ସଦସ୍ୟଙ୍କ ସହିତ କଥା ହେବା ପରେ ସମସ୍ତେ ସମର୍ଥନ ଦେବା ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଆଉ ବେଶ୍ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା ଏ ନିଆରା ବିବାହ ଉତ୍ସବ। Bureau report, TV.